ଆଜ୍ଞା।
କଣ ଜେଜେବାପା ନାଗି ଚାହା ଘିନି ଆସିଥିଲଣି?
ହଁ।
ହଁ ନା?
ହଁ, ଜେଜେବାପା ପରା ଏଇଠି ଚାହା ଖାଇବେ, ଥଣ୍ଡା ଟିକେ ଲାଗିଲାଣି ତ, ସେଥିପାଇଁ ଜେଜେବାପାଙ୍କ ନାଗି କଡ଼କ କଡ଼କ ଗୁଜୁରାତି ଲବଙ୍ଗ ପକେଇକି, ତେଜପତ୍ର ପକେଇକି ଚାହା ଘିନି ଆସିଲି।
ସତରେ?
ଜେଜେବାପା ଖାଇବେ ପରା। ନିଅ ବାପା। ନା, ପଡ଼ିବନି, ନିଅ। ବାପୁ, ଜେଜେବାପାଙ୍କ ମୁହଁ ଶୁଖି ଯାଇଛି। ଜେଜେମା ଯୋଉ ମୁଁ ଆମର ଚାଲିଗଲେ ନା, ସେଥିପାଇଁ ଜେଜେବାପାଙ୍କ ମୁହଁ ଶୁଖି ଯାଇଛି ପୁରା। ଦେଖୁନି ଜେଜେବାପା କାନ୍ଦନି। ନା ନା ନା, ମୋ ବାପାଟା ପରା କାନ୍ଦନି, କାନ୍ଦନି ନା। ମନେ ପଡୁଛି ନା ବୋଉଙ୍କ କଥା? ଆଉ ସେଟା ତ ଭଗବାନଙ୍କ ହାତର କଥା। ମାନେ ସେ ଜନ୍ମ ଦେଇଛନ୍ତି ସିଏ, ମରଣ ବି ସିଏ ଦେଇଛନ୍ତି। ଆଉ ଯେତେ ଦିନ ଥିଲେ ବୋଉ ତାଙ୍କର ଥିଲେ। ଆଉ ଏଥର ତମେ ବୋଉଙ୍କୁ ଠାକୁରଙ୍କୁ ଡାକ, ବୋଉ ଯେନ ସବୁବେଳେ ଭଲରେ ରୁହନ୍ତୁ, ଉପରେ ଭଲରେ ଥାଆନ୍ତୁ। ହେଁ, ମନ କଷ୍ଟ କରନି। ନା ନା, ଭଲ ଲାଗୁଛି ନା? ଭଲ ଲାଗୁଛି। ଆଉ ମନ କଷ୍ଟ କେବେ କରିବନି, କାହିଁକି ଜାଣିଛ? ତମ ପୁଅ ବୋହୂ ମାନେ ଅଛନ୍ତି ନା ତମ ପାଖର, ମନ କଷ୍ଟ କରିବନି ହେଲା। ତମ ଛୁଆମାନେ ଅଛନ୍ତି ତମ ପାଖର, ମନ କାହିଁକି କଷ୍ଟ କରିବ ତମେ? ଆଖି ଲୁହ ଗଡ଼େଇଲ, କାନ୍ଦନି। ମୋ ବାପା କାନ୍ଦିବେନି, କାନ୍ଦନି। ହଉ, ଖାଇଦିଅ। ହେଁ, ରାତି ବେଳକୁ ଆଜି କିସ ଖାଇବ ବାପା କହିଲ, ମୁଁ କରିଦେମି। ରୁଟି ଖାଇବ? ହଉ, ରୁଟି କରିଦେମି। ହେଁ, ହଉ, ଖାଇଦିଅ ଚା।